କମିଟି ବୈଠକ ଆଜି ହେଲା, ଯାହାକି 3 ମାସ ଭିତରେ ଇଣ୍ଟରଭାଲରେ ହେବା କଥା। ବହୁତ PRI ମେମ୍ବରମାନଙ୍କର ବହୁତ ଗୁଡ଼ିଏ ଆପତ୍ତି ରହିଛି, ଅଭିଯୋଗ ରହିଛି। ନିର୍ବାଚନ ପାଇଁ ମଧ୍ୟ ଶିଥିଳତା ଥିଲା। ତାପରେ ନୂଆ ସରକାର, ବିଧାନସଭା ପାଇଁ ବି ମଧ୍ୟ, ବିଧାନସଭା ଏବଂ ଲୋକସଭା ପାଇଁ ମଧ୍ୟ MLA, MP ମାନେ ବି ଆଭେଲେବୁଲ୍ ନଥିଲେ। ଆଜି ଗୋଟେ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି, ପ୍ରତି 3 ମାସରେ ଗୃହ ଚାଲିବ ଏବଂ ଅସମ୍ପୂର୍ଣ୍ଣ କାମ କିଭଳି ଭାବେ ସମ୍ପୂର୍ଣ୍ଣ ହେବ। ବିଭିନ୍ନ ସମୟରେ ଆମେ ଯେଉଁମାନେ PRI member ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ସାଧାରଣ ଲୋକଙ୍କର ଆଶୀର୍ବାଦ ଆମେ ଯେତେବେଳେ ନେଇକି ଆସିଛୁ, ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛୁ। ଗରିବ ଲୋକଟିଏ କିଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ, କିଭଳି ଭାବେ ରାସନ କାର୍ଡ଼ର ସୁବିଧା ପାଇବ, କିଭଳି ଆୟୁଷ୍ମାନ ଯୋଜନାର ସୁବିଧା ପାଇବ, କିମ୍ବା ଗାଁକୁ ରାସ୍ତାଠୁ ଆରମ୍ଭ କରି, ପୋଖରୀଠୁ ଆରମ୍ଭ କରି ଗାଁ ତୁଠ ପର୍ଯ୍ୟନ୍ତ ଏଗୁଡ଼ିକ ମଧ୍ୟ ଡେଭଲପମେଣ୍ଟର କଥା ଆମେ କୋଉଠି ନା କୋଉଠି ଲୋକଙ୍କୁ କଥା ଦେଇକି ଆସିଛୁ ଏବଂ ସେଇ କାମ ଗୁଡ଼ିକ କିଭଳି ଭାବେ ସୁଚାରୁ ରୂପେ ହେବ, ସେ କଥାକୁ ନେଇକି ଆଜି ବିସ୍ତୃତ ଆଲୋଚନା ହେଇଛି। ଆପଣମାନେ ବନ୍ଧୁମାନେ, ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଆଜି ମଧ୍ୟ ବିଧାନସଭା ଆମର ପଞ୍ଚାୟତ ସମିତି ଗୃହ ଭିତରେ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ଯୁକ୍ତାତ୍ମକ ମନୋଭାବ, ଗୋଟେ ପଜିଟିଭ ମେଣ୍ଟାଲିଟି ଆକୁ ନେଇକି ଆମକୁ କାମ କରିବା ପାଇଁ ପଡ଼ିବ। କାହିଁକି ଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଇଏ ସାଧାରଣ ଲୋକ ହେଉଛନ୍ତି ଅତି ଶିକ୍ଷିତ ଏବଂ ଏମାନଙ୍କର ଚିନ୍ତାଧାରା କୌଣସି ପ୍ରକାର ଅବସ୍ଥାରେ ପରିବର୍ତ୍ତନ ହୁଏ ନାହିଁ। ତେଣୁକରି ସେମାନେ ମଧ୍ୟ ଗଣନା ଠିକ୍ କରନ୍ତି। ତେଣୁକରି ସମସ୍ତଙ୍କୁ ଆଜି ଅନୁରୋଧ ମୁଁ କରିଛି, ସମସ୍ତଙ୍କ ସହଯୋଗ ଲୋଡ଼ିଛି ଏବଂ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ କରିବାର କଥା ବି ମଧ୍ୟ ଦେଇଛି।
ବହୁତ ଦିନ ପରେ ଆମେ ଷଷ୍ଠ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆମର ଦୀର୍ଘଦିନ ସମିତି ସଭ୍ୟମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ସରପଞ୍ଚମାନଙ୍କ ଷ୍ଟ୍ରାଇକ୍ ଚାଲିଥିଲା। ସେଥିପାଇଁ ବିଶେଷ ଗ୍ୟାପ୍ରେ ଏବଂ ନିର୍ବାଚନ ଥିଲା। ପରବର୍ତ୍ତୀ ସମୟରେ ବିଧାନସଭା ସରିବା ପରେ ଆଜି ଷଷ୍ଠ ସାଧାରଣ ବୈଠକ ହେଇଥିଲା। ସାଧାରଣ ବୈଠକରେ ସମସ୍ତ ସଭ୍ୟମାନେ ତାଙ୍କ ନିଜ ନିଜର ବିଭିନ୍ନ ବ୍ୟବସ୍ଥାକୁ ନେଇ ମତାମତ ରଖିଥିଲେ। ମତାମତକୁ ନେଇକି ଆଜି ଆମର ତାଙ୍କର ରେଜୁଲେସନ୍ ମଧ୍ୟ କରାଯାଇଛି। ଯେଉଁ ରେଜୁଲେସନ୍ କରାଯାଇଛି, କିଭଳି ଭାବରେ ପଜିଟିଭ୍ ମୋଡ଼ରେ ସମସ୍ତେ ସହଯୋଗ କରି ସତ୍ୟବାଦୀ ବ୍ଲକକୁ ଏକ ନମ୍ବର କରିହେବ, ସମସ୍ତଙ୍କର ସେଇ ଚେଷ୍ଟା ନିଶ୍ଚିତ ଭାବେ ଜାରି ରହିବ। ଆପଣଙ୍କର ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ସମସ୍ତେ ଯେଭଳି ଭାବରେ ଦେବେ, ଇଏରେ ଆପଣଙ୍କର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମସ୍ତଙ୍କୁ ଜଣେଇକି କାର୍ଯ୍ୟକ୍ରମ କରିବେ, ସେଇ ଉପରେ ଆଲୋଚନା କରାଯାଇଛି। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ସତ୍ୟବାଦୀ ଗୋଟେ ଭଲ ପୁରୀ ଜିଲ୍ଲାରେ ହେଇପାରିବ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକ ଠିକ୍ଠାକ୍ ହେବ।